ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ ଦଶହରା ପର୍ବ ଉପରେ ଏକ ସୁନ୍ଦର ରଚନା ଦେଖିବା। ବର୍ତ୍ତମାନ ଆସନ୍ତୁ ଆମର ଏହି ରଚନାଟିକୁ ଆରମ୍ଭ କରିବା। ଉପକ୍ରମ। ଭାରତ ହେଉଛି ଏକ ଏପରି ଦେଶ ଯାହା ତା'ର ସଂସ୍କୃତି, ପରମ୍ପରା, ମେଳା, ପର୍ବପର୍ବାଣୀ ପାଇଁ ଅତ୍ୟନ୍ତ ପ୍ରସିଦ୍ଧ ଅଟେ। ଏଠାରେ ଲୋକମାନେ ପ୍ରତ୍ୟେକ ପର୍ବକୁ ବହୁତ ଆନନ୍ଦ ଏବଂ ବିଶ୍ୱାସର ସହ ପାଳନ କରିଥାନ୍ତି। ସେହିସବୁ ପର୍ବ ମଧ୍ୟରେ ଦଶହରା ପର୍ବ ଏକ ମୁଖ୍ୟ ପର୍ବ ଭାବେ ଗଣା। ହିନ୍ଦୁମାନଙ୍କର ଏହା ଏକ ମୁଖ୍ୟ ବା ଦୀର୍ଘତମ ପର୍ବ ଅଟେ। ଦଶହରାକୁ ବିଜୟା ଦଶମୀ ବା ଦୁର୍ଗା ପୂଜା ମଧ୍ୟ କୁହାଯାଏ। ଦଶହରା ପର୍ବ ପାଳନ। ଦଶହରା ବା ଦୁର୍ଗା ପୂଜା ଆଶ୍ୱିନ ମାସ ଶୁକ୍ଳ ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ଆରାଧ୍ୟ ଦେବୀ ଦୁର୍ଗାଙ୍କର ଷୋଡ଼ଶ ଉପଚାରରେ ପୂଜା ଅନୁଷ୍ଠିତ ହୋଇଥାଏ। ତା ପରଦିନ ଦେବୀଙ୍କର ଭସାଣି ଯାତ୍ରା ହୋଇଥାଏ। ଏହି ପର୍ବ ମହା ଆଡ଼ମ୍ବରରେ ପାଳନ କରାଯାଇଥାଏ। ବିଭିନ୍ନ ସ୍ଥାନରେ ଦେବୀଙ୍କର ମୃଣ୍ମୟୀ ମୂର୍ତ୍ତିକୁ ନାନା ପ୍ରକାର ଅଳଙ୍କାର, ମୁକୁଟ, ଖଣ୍ଡା, ଖର୍ପର ସହିତ ସୁଉଚ୍ଚ ତୋରଣରେ ସଜା ହୋଇଥାଏ। ଦେବୀ ଦୁର୍ଗା ସିଂହ ଉପରେ ବିରାଜମାନ କରି ମହିଷାସୁରକୁ ନିଧନ କରୁଥିବାର ମୂର୍ତ୍ତି ସବୁ ସ୍ଥାନରେ ପୂଜିତ ହେଉଥାଏ। କୁହାଯାଏ ଯେ ଏହି ଦିନ ମା ଦୁର୍ଗା ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇ ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ପୂଜା ପାଇଥାନ୍ତି। ଷଷ୍ଠୀ ଦିନ ରାତିରେ ବେଲବରଣୀ ହୋଇଥାଏ। ସପ୍ତମୀ ଦିନ ମହାପାଠ ସହ ମାଙ୍କର ଚକ୍ଷୁଦାନ ସମ୍ପୂର୍ଣ୍ଣ ହୁଏ ଏବଂ ଭକ୍ତମାନେ ଦେବୀ ମାଙ୍କର ପୂର୍ଣ୍ଣାଙ୍ଗ ମୂର୍ତ୍ତିର ଦର୍ଶନ ପାଇଥାନ୍ତି। ଅଷ୍ଟମୀ ଓ ନବମୀ ଦିନ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରାଯାଇ ପୂଜାର୍ଚ୍ଚନା କରାଯାଏ। ଦଶମୀରେ ମାଙ୍କର ବିସର୍ଜନ ପୂଜା ହୋଇଥାଏ ଏବଂ ପରଦିନ ଭସାଣି ଯାତ୍ରା ଅନୁଷ୍ଠିତ ହୋଇଥାଏ। ପୌରାଣିକ ଆଖ୍ୟାନ। ଦଶହରା ପର୍ବକୁ ନେଇ ଅନେକ ପୌରାଣିକ ଉପାଖ୍ୟାନ ମାନ ରହିଅଛି। କୁହାଯାଏ ଯେ ଏହି ଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ଲଙ୍କାପୁରୀର ରାଜା ରାବଣକୁ ମାରି ଦେବୀ ସୀତାଙ୍କୁ ରାବଣଠାରୁ ଉଦ୍ଧାର କରି ଦେବୀ ଦୁର୍ଗାଙ୍କୁ ପୂଜା କରିଥିଲେ। ଅନ୍ୟ ଏକ କାହାଣୀ ହେଉଛି ଯେ ମହିଷାସୁର ନାମୀ ଏକ ରାକ୍ଷସ ଶିବଙ୍କ ବଳରେ ବଳୀୟାନ ହୋଇ ଦେବତା ଓ ମନୁଷ୍ୟମାନଙ୍କୁ ଅତ୍ୟାଚାର କରିବାକୁ ଲାଗିଲା। ଫଳରେ ତାଙ୍କୁ ରକ୍ଷା କରିବା ପାଇଁ ଦେବୀ ଦୁର୍ଗା ଧରାବତରଣ କରି ମହିଷାସୁରର ନିଧନ କରିଥିଲେ। ସେହି ଦିନଟିକୁ ଦଶହରା ପର୍ବ ଭାବରେ ପାଳନ କରାଯାଉଅଛି। ଉପସଂହାର। ଧରାପୃଷ୍ଠରୁ ଅନ୍ୟାୟ, ଅତ୍ୟାଚାର, ଅନୀତିର ବିନାଶ କରି ସତ୍ୟ ଧର୍ମ ପ୍ରତିଷ୍ଠାର ପ୍ରତୀକ ରୂପେ ଦୁର୍ଗା ପୂଜା ପାଳନ କରାଯାଏ। ଏହା ଏକ ସାର୍ବଜନୀନ ପର୍ବ ଅଟେ। ପ୍ରତ୍ୟେକ ବ୍ୟକ୍ତି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହି ପର୍ବଟିକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିଥାନ୍ତି।